ଆ ମୁଣ୍ଡରେ ଦେଖନ୍ତୁ କେତେ ସାରା ଉଙ୍କୁଣି।
ନାଇଁ, ମିଛରେ ଆଉ ତ କାଣ୍ଡ ବେଜିତ କରିବୁ ନା କଣ?
ନାଣ୍ଡି ମୁଣ୍ଡି ମୁଣ୍ଡରୁ ପଳେଇ।
ଏଇଟା ମିଛ କଥା କହୁଛି।
ନୂଆ ଚ୍ୟାନେଲ, ଆମ ଚ୍ୟାନେଲ, ନୂଆ ଭିଡ଼ିଓ ସବୁ କରି ହବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ପାଟିରେ ବସନି, ସବସ୍କ୍ରାଇବ କହୁନୁ।
ଆମେ ଖାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ତ ସରି ସମସ୍ତଙ୍କୁ, କାଲି ଆମର ଭିଡ଼ିଓ ଆସିପାରିଲାନି, କାହିଁକିନା ବୋଉଙ୍କ ଦେହ ଭଲ ନାହିଁ, ବହୁତ ଖରାପ। ତାଙ୍କ ଏସନଫୁଲିଆ ଆଡ଼େ ଥାଇରଏଡ଼୍ ଅଛି। ତାଙ୍କ ଦେହ ପୁରା କାଲି ସିରିୟସ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ଭିଡ଼ିଓ ଆଉ କରିପାରିଲୁନି, କ୍ଷମା କରିଦେବେ। ତ ଆଜି ପୁଣି ତାଙ୍କ ଦେହ ଟିକେ ପ୍ରକାର ହେବାରୁ ମନ ଟିକେ ଭଲ ଲାଗିଲା, ସେଥିପାଇଁ ଆମେ ଭିଡ଼ିଓ କରିଛୁ। ତ ଆସନ୍ତୁ, କ'ଣ ସକାଳୁ ସକାଳୁ ଚାଲିଛି ଦେଖାଉଛି ଆପଣମାନଙ୍କୁ। ଯେଉଁ ଭାଇ ନାହାନ୍ତି, ଯାଇଛନ୍ତି ବିଲକୁ। ତ ଆଜିର ଭିଡ଼ିଓ ମୁଁ ହିଁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆମର ମୁଢ଼ି ଭଜା ଚାଲିଛି। ଏମିତି କେଉଁମାନଙ୍କର ମୁଢ଼ି ଭଜା ହୁଏ। ଏବେ ତ ସବୁ କିଣା ମୁଢ଼ି ବାହାରିଗଲାଣି, ଆଉ ଭାଜିବାକୁ ପଡ଼ୁନି, କିନ୍ତୁ ଆମର ଏମିତି ଭଜା ହେଉଛି। କିଣା ମୁଢ଼ି ଆଉ ଘର ମୁଢ଼ି ତଫାତ ଅନେକ। ଆର କିଛି ବାସ୍ନା ଅଲଗା, ତାର କିଛି ବାସ୍ନା ଅଲଗା। ତମକୁ କେଉଁ ମୁଢ଼ି ଭଲ ଲାଗେ? କିଣା ମୁଢ଼ି ଭଲ ଲାଗେ?
ଏଇ ମୁଢ଼ି ଭଲ ଲାଗେ।
ଦେଶୀ ସବୁବେଳେ ଦେଶୀ ନା କ'ଣ? ଛଚିନ୍ଦ୍ରା କଟା ହେଉଛି, ଭଜା ହେବ। ଆମର ଆଜି ମଜୁରିଆ ଲାଗିଛନ୍ତି ତିନି ଜଣ, ତାଙ୍କ ପାଇଁ ରୁଟି ଭଜା ହେବ। ସେଥିପାଇଁ ଏପଟେ କଲରା ମୁଁ କାଟି ଦେଇଛି, କଲରା ଆଳୁ ଭଜା ହେବ। ପୁଣି ଏପଟେ ଛଚିନ୍ଦ୍ରା ଆଳୁ ଭଜା ହେବ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ଆମ ଲଭ୍ ଷ୍ଟୋରି ବିଷୟରେ ଶୁଣିବା ପାଇଁ, ମୁଁ ସେଦିନ କହିଥିଲି ଆଉ ମୋ ଲଭ୍ ଷ୍ଟୋରି ବିଷୟରେ କହିବା ପାଇଁ। ତ ଭାଇ ତ ଏବେ ନାହାନ୍ତି, ଭାଇ ଆସନ୍ତୁ ବିଲରୁ, ଆମେ ମିଶିକି ଦୁହେଁ କହିବୁ। ଯେଉଁମାନେ ଇଚ୍ଛା ଅଛି ଶୁଣିବା ପାଇଁ, ଟିକେ ଧୈର୍ଯ୍ୟ ଧରିବେ। ମୋର ଏବେ କଟାକଟି ସରିଗଲା, ଏବେ କଡ଼େଇ ବସେଇ ଦେଇଛି, ଭଜା ହେବ। ଆଉ
ଡବାଟାରେ କଞ୍ଚା ପାଣି
ରହିଥା, ଥଣ୍ଡା ହେଇଛି। ବହୁତ ଦେହ ଭଲ ନାହିଁ, ପୋଛି ହିଁ ପଡ଼ନ୍ତି। ତାଙ୍କ ପାଇଁ ଗରମ ପାଣି ହେଲା, ଗରମ ପାଣିରେ ଟିକେ ଥଣ୍ଡା ପାଣି ମିଶେଇ ସେ ପୋଛି ପାଛି ହୁଅନ୍ତି ଖାଲି। ଏବେ ମୋର ଛଚିନ୍ଦ୍ରା ଭଜା ରେଡ଼ି। ତାପରେ ଆମେ କଲରା ଭାଜିବା। ଏବେ ଛଚିନ୍ଦ୍ରା ଭଜା ପୁରା ରେଡ଼ି। ଚାଲନ୍ତୁ ଥୋଇଦେବା, କଲରା ଭାଜିବା। ସକାଳେ ଶାଗ ବାପାଙ୍କ ପାଇଁ ଭଜା ହେଇଥିଲା, ବାପା ଖାଇକି ଯାଇଥିଲେ, ଆଉ କିଛି ଅଛି। ଦେଖନ୍ତୁ, ଏବେ ମୁଁ କଲରା ପକାଇ ସାରିଲିଣି। ଗୋଟାଏ ହାତରେ ମୋବାଇଲ ଧରି ଗୋଟାଏ ହାତରେ ଯେଉଁ ରୋଷେଇ କରିବା ଟିକେ କଷ୍ଟ ଲାଗୁଛି। ଏବେ ଆମର କଲରା ଭଜା ହେଇଗଲା, ବସିଗଲା। ମୋର କଲରା ଭଜା ଚାଲିଛି। ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି। ଯେଉଁ ରୁଟି ବେଲୁଛନ୍ତି। କହିଲେ, ଭାଉଜ ଦିଅ, ମୁଁ ବେଲି ଦେଉଛି, ତମେ ଗୋଟି ଗୋଟି କରି ପକେଇଦେବ। ଭଜା କରିଦିଅ, ବେଲି ଦେଉଛି, ତମେ ପକେଇଦେବ। ଆସି ବସି ପାଇଲେ।
ସତ କଥାଟା କହୁନ, ସୋଦା ଶୁଣିଲି ଆସିକି।
ମା ପାଟି କଲେ, ମା କହିଲେ ଏଠି ବସିଛୁ, ସେଠି ଯାଇକି ଭାଉଜ ପାଖରେ ଟିକେ ଯାଇ ରୁଟି ବେଲି ଦେ। ସେଇ ଯୋଗୁରୁ ସେ ଆସିକି ଏଠି ବସିଛନ୍ତି। ମୋର କଲରା ଭଜା ଆଉ ଛଚିନ୍ଦ୍ରା ଭଜା ପୁରା ରେଡ଼ି। ତାୱା ବସେଇ ଦେଇଛି, ଏବେ ରୁଟି ହେବ। ରୁଟି ହେଲେ ଭାଇ ଆସିଲେ ଖାଇବେ, ମଜୁରିଆଙ୍କ ପାଇଁ ନେଇକି ଯିବେ। ରୁଟି ବେଲି ଦେଇଛନ୍ତି ପୂଜା। ମୁଁ ରୁଟି କେମିତି କ'ଣ କରେ ଆପଣମାନଙ୍କୁ ଦେଖାଉଛି। ମୁଁ ଜମା ରୁଟି ସେକେନି, ଏଇ ତାୱାରେ ହିଁ ମୋର ଫୁଲେ, ମୁଁ ଜମା ସେକେ ନାହିଁ। ଦେଖନ୍ତୁ ମୋ ରୁଟି କେମିତି ଫୁଲୁଛି। ମୁଁ ଆକୁ ଜମା ବି ସେକେନି, ଏଇ ତାୱାରେ ହିଁ ମୋର ଫୁଲେ। ଦେଖନ୍ତୁ କେମିତି ଫୁଲୁଛି। ଏବେ ରୁଟି ସାରିକି ମୋର ବୋଉଙ୍କ ପାଇଁ ଶାଗୁ ବସେଇଛି। ବୋଉ କହିଲେ, ନାଇଁ ଶାଗୁ ଟିକେ କରିଦେ, ମୁଁ ଖାଇବି, ଚୁଡ଼ା ଖାଇବିନି ମନା କଲେ। କହିଲେ ଚୁଡ଼ା ସନ୍ତୁଳା କରିଥିଲି, କହିଲେ ନାଇଁ ଚୁଡ଼ା ସନ୍ତୁଳା ଖାଇବିନି ତ ରଖିଦେ, ପଛରେ ଖାଇବି। ଏବେ ଶାଗୁ ଟିକେ କରିଦେ, ମୁଁ ଖାଇବି, ମୋତେ ଭଲ ଲାଗୁନି ପାଟିକି କିଛି। ସେଥିପାଇଁ ବୋଉଙ୍କ ପାଇଁ ଶାଗୁ କରୁଛି। ଖାଉଥା ଭଜା। ରୁଟି ସେ ଜମା ବି ଖାଆନ୍ତିନି, ଆଜି କେମିତି ମାଗିଛନ୍ତି କେଜାଣି।
ପୂଜା, ରୁଟି ତ ଖାଅନି, ଆଜି କେମିତି ଲାଗିଲା?
ଭଲ ଲାଗୁଛି, ଚିକେନ ଟେଷ୍ଟ କରି।
କାଇଁ?
ଇଏ ଖାଇବାକୁ ଆସିଗଲେ। କେମିତି କେମିତି ଦେଖାଯାଉଛନ୍ତି କମେଣ୍ଟରେ କହିବେ। କାମ ସାରିକି ଆସିଲା ବେଳେ ଏଇଭଳିଆ ମଣିଷ ଗୋଟେ ଦେଖାଯାଆନ୍ତି। କେତେ ଖୁସି ଦେଖନ୍ତୁ, କେତେ ଖୁସି।
ବହୁତ ଖୁସି।
ଆଉ କିଛି ଭଲ କଥା କୁହ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାକେଶ ମିଲ। ଆମର ଚ୍ୟାନେଲ୍ ରାକେଶ ଅନୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମର ଏବେ ରୋଷେଇ ହେଉଛି।
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ପାଟିରେ ବସନି, ସବସ୍କ୍ରାଇବ୍ କହୁନ, କଣ କହୁଛୁ?
ଆମର ଥିବା ବେଲ୍ ଆଇକନ୍କୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ, ଯେତେବେଳେ ଭିଡ଼ିଓ ଆସିବ ପ୍ରଥମେ ନୋଟିଫିକେସନ୍।
ଭଗବାନ, ଦେଖନ୍ତୁ, ସେ ଏବେ ମୋ ଭଳିଆ ହେଇଯାଇଛନ୍ତି, କିନ୍ତୁ ମୁଁ ଏବେ ଭଲ ଲାଗେ କହୁଛି, ସିଏ ଏବେ ଟିକେ ବେଶୀ ଓଭର କହିପାରୁନାହାନ୍ତି। ଏଇଟା କାଟିଦେବୁ।
ମୁଁ ଟିକେ କପି କରିଥିଲି ବୁଝିବାକୁ ନା।
ନାଇଁ, ମୁଁ କଣ ଏମିତି କୁହେ? ନାଇଁ, ମୁଁ କଣ ଏମିତି କୁହେ? ନାଇଁ, ମୁଁ କଣ ଏମିତି କୁହେ? କମେଣ୍ଟରେ କହିବେ। ତମେ ମାନେ କହିବ, ମୁଁ ଜାଣିଛି, ଏଟା କହିବା ଦରକାର।
ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ନୂଆ ଭିଡ଼ିଓ, ନୂଆ ଚ୍ୟାନେଲ୍, ଆମ ଚ୍ୟାନେଲ୍ ନୂଆ ଭିଡ଼ିଓ ସବୁ କରି ହେବ।
ବିଲରେ ବସି ମୁଣ୍ଡ ଫୁଣ୍ଡ କାମ କରୁନି। ଆମେ ଏବେ ଖାଇବାକୁ ଆସିଗଲୁ। ଆଉ ପଖାଳ ଭାତ, ଏଇଟା ହେଲା କଲରା ଭଜା, ଏଇଟା ହେଲା ଛଚିନ୍ଦ୍ରା ଭଜା, ଏଇଟା ପିଆଜ, ଏଇଟା ଲଙ୍କା, ଏଇଟା ଲୁଣ, ଏଇଟା ହେଲା ଯେଉଁ କ'ଣ ସେଇଟା ଚଟଣି, ଏଇଟା ଶାଗ, ଏଇଟା କାକୁଡ଼ି, ଏଇଟା ଭାତ। ଏଠି ଟିକେ ଭାଉଜ ବସିବେ, ଏଠି ମିଲୁ ଭାଇ ବସିବେ, ରାକେଶ ବିସ୍ ଯେଉଁ ନୋଟିସ୍ ବୟ ରାକେଶ ଏଠି ବସିବେ, ଏଠି ପାଣି, ଆଉ ଏଠି ମୁଁ ବଇଛି।
ତ ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛଡ଼ଉଛି ଦେଖନ୍ତୁ କମଳା।
ଏ ମନ ତତେ ଚାହେଁ କେତେ କହିପାରେ ନା। କୁଆଡ଼େ ଗଲା ମୁଁ ଖୋଜୁଛି।
ହାତ ଯୋଉ ପଡ଼ିନି। ଖାଇ ପିଇ ଏବେ ଆସିଲୁ ଭାରି। ଖାଇବା ପିଇବା ଆମର ସରିଗଲା। ତାଙ୍କ ଭାଇ ତାଙ୍କର ଗଲେ ବିଲକୁ, ଆଉ ମୁଁ ଏଠି ଆସିଗଲି ଆପଣମାନଙ୍କ ପାଖକୁ। ପାଣି ନେଇକି ଯାଉଛି। ଏ ଗ୍ୟାସ୍ ଟିକେ ନା ତତେଇ ଦେଲି, ଥିଲା ଗରମ ପାଣି ଦେଇ ଗାଧେଇ ପଇଲେ। ବୋଉ କୁହନ୍ତି ମୋତେ ଦେଖାନା, ମୋ ଦେହ ଖରାପ। ମାଉସୀ ହେରିଆ ଦେଖିଲେ, ମାଉସୀ ହେରିଆ ବି ଭିଡ଼ିଓ ଦେଖୁଛନ୍ତି, ମାଉସୀ ହେରିଆ ମାଇଁ ହେରିଆ ଦେଖିଲେ ମନ ଦୁଃଖ କରିବେ, ତୁ ମୋତେ ଦେଖାନା। ଦେହ ମୁଣ୍ଡ ତ ସମସ୍ତଙ୍କର ଅଛି, କ'ଣ କରିବା? ସେଥିପାଇଁ କାଲିଠାରୁ ମନ କାହାର ବି ଭଲ ନଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନୁ। ଆଜି ଟିକେ ତାଙ୍କ ଦେହ ପ୍ରକାର ଲାଗିବାରୁ ଟିକେ ଭଲ ଲାଗିଲା।
ଏ ମୋଟା ଖାଉଛ?
ଦେଖି, ତମ ଆଖି କାଇଁ ନାଲି ପଡ଼ିଛି ନା ଶୋଇକି? ଜର କି?
କାଲି ଗାଧେଇ ଦେଇକି।
ଆଉ ଯୋଉ ଗାଧେଇ ଦେଲେ ସେଇଥିପାଇଁ।
ହଁ, ଗାଧେଇ।
ସିରାଜକୁ ରାଜଦ୍ରୋହୀ ବୋଲି କହି ତାକୁ ଏହି ସ୍ତମ୍ଭରେ ବାନ୍ଧି ଦିଆଯିବ। ସମସ୍ତେ ତାକୁ ରାଜଦ୍ରୋହୀ ବୋଲି ଭାବି ତା ଉପରକୁ ଠେଲା ପକାଇଲେ। ଠିକ୍ ସେଇ ସମୟରେ ଗୋଟେ ସୈନିକ ତା ପାଖକୁ
ଜର ଦେହରେ ତାତି ରହିଲେ ଏମିତି ଓଦା କପଡ଼ା
ସେ କିଛି ଭାବିବା ପୂର୍ବରୁ ତା ପେଟରେ
ତାତି ଉଠିଯିବ।
ସମସ୍ତେ ଭାବିବେ ଫିଲ୍ମର ସୁଟିଂ ଚାଲିଛି, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ହତ୍ୟା ହବ।
ସବୁଦିନ ପାଇଁ ମୋ ରାସ୍ତାର କଣ୍ଟା ଇନ୍ଦୁ ସବୁଦିନ ପାଇଁ ମୋର ହେଇଯିବ।
ଏବେ ଭାତ ଗୋଳା ହେଇସାରି ମାଛ ଭଜା ହେଉଛି। ମାନେ ମୋର ତ ଭଲ, ଆପଣମାନେ ଜାଣିଥିବେ। ହେଇଯିବ, ଆମେ ଖାଇବା। ମାଛ ଭଜା ତରକାରୀ ହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୋର ଏବେ ମାଛ ତରକାରୀ ଫୁଟିଲାଣି, ଏବେ ଘୋଡ଼େଇ ଦେବା, ଆଳୁ ସିଝିବ, ଛାଡ଼ିକି ରଖିଦେବା। ତ ମାଛ ତରକାରୀ ଏବେ ଫୁଟୁଛି। ମୁଁ ଆପଣଙ୍କୁ ଆମର ସକାଳଠୁ ଏପର୍ଯ୍ୟନ୍ତ 1 ବାଜିଲାଣି, ଯାହା ବି ସବୁ ଘରର ଯାହା ସବୁ ମୁଁ କରିଛି, ଯାହା ସବୁ ବି ହେଉଛି, ସବୁର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଛି। କେମିତି କ'ଣ ମୁଁ ସକାଳୁ ଉଠିଲେ କେମିତି କ'ଣ ସବୁ କାମ କରେ, କ'ଣ ନାହିଁ, ତ ଆପଣମାନେ ତ ସବୁ ଦେଖିଲେ, ଯାହା ଯାହା ଆଜି ସବୁ ହେଲା। ତ ଚାଲନ୍ତୁ, ନୋଟିସ୍ ବୟ ଆସନ୍ତୁ, ଦେଖିବା କ'ଣ କହୁଛନ୍ତି।
କେମିତି ହସୁଛି ଦେଖ। ରାକ୍ଷୀ ଆଇଛି ତ ମନ ଭାରି ଖୁସି। ବର୍ତ୍ତମାନ ଦେଖନ୍ତୁ, ଆମ ଘରେ ଖୋଲିଛି ରାକ୍ଷୀ ଦୋକାନ। ଏତେ ରାକ୍ଷୀ ଦରକାର ଆମର ଯେ ଆମ ଘରକୁ ରାକ୍ଷୀ ଦୋକାନଟା ପଳେଇ ଆସିଛି ପୁରା, ଦେଖନ୍ତୁ।
ଦେଖନ୍ତୁ।
ଇଏ ସିମ୍ପଲ ପୁରା। କେତେ 12 ଟଙ୍କା, 10 ଟଙ୍କା ଥିବ।
ବଢ଼ିଆ ଦେଖାଯାଉଛି, ନୁହଁ ପୂଜା?
ମୋର ଯୋଉ ଏଇଭଳିଆ ଏଇଠି ବଡ଼ ବଡ଼ ହବ।
କ'ଣ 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 ପୂଜା?
ହେଇଯିବ।
ଏଇଠି ବଡ଼ ବଡ଼ ହବ, କିନ୍ତୁ ଦେଖାଯିବ।
ଓହୋ।
ଆଉ ସେମିତିଆ କାର୍ଟୁନ ଦେଖିନି।
ହଁ, ଲାଇଟ୍ କାର୍ଟୁନ ବି ଲାଇଟ୍ ଅଛି। ହବ, ହେଇଗଲା। ମା, ତୋର ବାଛି ଦେଉନୁ। ହଁ, ଏଇଟା ଭଲ ସିମ୍ପଲ ଲାଗିବ। ଏ ନୂଆ ଡିଜାଇନ ବାହାରିଛି।
ବାପାଙ୍କ ପାଇଁ।
ମାନେ ଯିବ ଗୋଟେ ସେମିତି।
ଦେଖନ୍ତୁ।
ଫୁଲ ବାଲା ଭଲ ଲାଗିବ, ଭଲ ଲାଗିବ, ପିନ୍ଧିଲେ ଭଲ ଲାଗିବ।
ବହୁତ ବଢ଼ିଆ।
ହଁ, ଯାଅ। ଗାଁ ହେରିକା ଦେଖେ ଟିକେ ସେଟା କିଏ ମିନିମମ୍ 15 ଟଙ୍କା ଟଙ୍କା ମିଳିବ ବୁଝା।
କୁସୁମ ଫୁଲ ନୁହଁ ଇଏ। ଯେଉଁମାନଙ୍କ ରାକ୍ଷୀ ଦରକାର, ମୋତେ କମେଣ୍ଟ କରନ୍ତୁ। କେଉଁ କେଉଁ ଜାଗାରୁ କହୁଛନ୍ତି କମେଣ୍ଟ କରନ୍ତୁ, ଯାଇକି ଦାଦା ପହଞ୍ଚିଯିବେ ତୁମ ଘରେ ଡାଇରେକ୍ଟ। ଦେଖନ୍ତୁ, ଇଏ ହେଉଛି ଦାଦାଙ୍କ ଗାଡ଼ି। ଏଥିରେ ଏବେ ରାକ୍ଷୀ ଲୋଡ଼୍ ହେବ ଆଉ ସେ ଯିବେ। 15 ଟଙ୍କା ପାଣି ତ ମନେ ନେଲ।
ପଇଲା, ହଁ।
ତା ମୁଣ୍ଡରେ ଦେଖନ୍ତୁ କେତେ ସାରା ଉଙ୍କୁଣି।
ନାଇଁ ନାଇଁ, ମିଛରେ ଆଉ ତ କାଣ୍ଡ ବେଜିତ କରିବୁ ନା।
ଯୋଉଥିପାଇଁ କି ମୋ ମୁଣ୍ଡରେ ସବୁ ଉଙ୍କୁଣି ଆସି ପଡ଼ିଯାଉଛନ୍ତି। ଉଙ୍କୁଣି କାଲି ଶୁଣୁ, ଗୋଟେ ଉଙ୍କୁଣି କାଲି ଏଇଠି ଚାଲୁଥିଲା। କଥାଟା ଶୁଣୁ।
ଏମିତିଆ ଭିଡ଼ିଓ କାହିଁ କରୁଛୁ?
ରହୁନୁ, ଗୋଟେ ଉଙ୍କୁଣି କାଲି ଏଇ ପୁରା ଏଇ ପୋଜିସନ୍, ପୁରା ପରଫେକ୍ଟ ଏଇ ପୋଜିସନ୍ ଚାଲୁଥିଲା। ସେ ମୁଁ ଡାକିଲି, ମୁଁ କହିଲି, ଆଉ ତୁ କେଉଁଠୁ ଆଇଛୁ? କହିଲା, ମୁଁ ନାଣ୍ଡି ମୁଣ୍ଡି ମୁଣ୍ଡରୁ ପଳେଇ।
ଏଇଟା ମିଛ କଥା କହୁଛି।
ସତରେ ବା, ସେ କହିଲା ବୋଲି ମୁଁ ଜାଣିଲି ନା, ନହେଲେ ମୁଁ କେହି ଜାଣିଥାନ୍ତି?
ନାଣ୍ଡି, ହଁ, ନାଣ୍ଡି ପୁଣି ମୁଣ୍ଡରେ ତ ମୂଳରୁ ଚୁଟି ନାହିଁ, ଉଙ୍କୁଣି କୋଉଠୁ ଆସିବ?
ନାଣ୍ଡି ମୁଣ୍ଡରେ ତ ମୂଳରେ ଚୁଟି ନାହିଁ, ଉଙ୍କୁଣି କୋଉଠୁ ଆସିବ?
ନାଣ୍ଡି ପୁଣି ମୁଣ୍ଡରେ ତ ମୂଳରୁ ଚୁଟି ନାହିଁ, ଉଙ୍କୁଣି କୋଉଠୁ ଆସିବ? କମେଣ୍ଟରେ କହିବେ।
କେତେ ବଡ଼ ଚୁଟି! ପାର୍ଲରରେ ଏବେ କାମ ହେଉଛି ତାର, ପାର୍ଲର କାମ କରାହେଉଛି।